ଗୁଡ୍ ମୋଦିକେୟାର ମର୍ଣ୍ଣିଂ। ମୁଁ ମାନସ, ମୋଦିକେୟାର କନସଲଟାଣ୍ଟ, ଆପଣ ସମସ୍ତଙ୍କୁ welcome କରୁଛି ଆମର YouTube channel Modi Care, care for you ଓଡ଼ିଆରେ। ସୋ ଫ୍ରେଣ୍ଡସ୍, ଆମର ଟ୍ୟାଗ୍ ଲାଇନ୍ ଥିଲା ଆପଣମାନଙ୍କ ପାଇଁ ନ୍ୟୁ ଭିଡ଼ିଓଜ୍ ସିଫ୍ଟ ଲାଇଫ୍ର ଆପଣଙ୍କର ରେସ୍ପିରେଟୋରୀ କେୟାର। ସୋ ଫ୍ରେଣ୍ଡସ୍, ଏ ସପ୍ଲିମେଣ୍ଟ ବାବଦରେ କିଛି ନୂଆ ଇନଫର୍ମେସନ୍ ଆପଣମାନେ ଜାଣିବାକୁ ପାଇବେ। ବହୁତ ଭଲ ଜିନିଷ, ଆପଣମାନଙ୍କର ହେଲ୍ଥ ରିଲେଟେଡ଼୍ ପ୍ରୋବ୍ଲେମରେ ବହୁତ supportive product. So friend, shift ଲାଇଫ୍ର respiratory care ଯାହା ଆପଣଙ୍କୁ ସୁସ୍ଥ କରିବାରେ ସାହାଯ୍ୟ କରିବ, ଆପଣଙ୍କର breathe better and life fuller। ଆପଣଙ୍କର ରେସ୍ପିରେସନରେ, ଆପଣଙ୍କର ଶ୍ୱାସକ୍ରିୟାରେ ଆପଣଙ୍କୁ ବେଟର୍ ବ୍ରିଥ୍ ଦେବ। ବେଟର୍ ବ୍ରିଥ୍ର ଅର୍ଥ ହେଉଛି ଯେ ଏହାର ବହୁତ ଅଲଗା ମିନିଂ ଅଛି। କିଛି ହାଫ୍ ବ୍ରିଥ୍ ଅଛି, ଫୁଲ୍ ବ୍ରିଥ୍ ଅଛି, ବଟ୍ ଏଠି ଆପଣଙ୍କର ବ୍ରିଦିଂରେ ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଉଛି, ଯେଉଁମାନଙ୍କର ବ୍ରିଦିଂ ନର୍ମାଲ୍ ହେଉନି, ସେମାନଙ୍କୁ ସେମାନଙ୍କର ଲାଇଫ୍କୁ ଫୁଲର୍ ଲାଇଫ୍ ଦେବ। ଫୁଲ୍ କମ୍ପ୍ଲିଟଲି ବ୍ରିଦିଂ, ସେମାନଙ୍କର ନର୍ମାଲ୍ ବ୍ରିଦିଂରେ ସେମାନେ ହେଲ୍ଦି ରହିବେ। ସୋ ଫ୍ରେଣ୍ଡସ୍, ଏଇଟା ସିଫ୍ଟ ଲାଇଫ୍ର ଯେଉଁ ପ୍ରଡ଼କ୍ଟଟି ଅଛି, ଏହା ଆପଣଙ୍କର କ'ଣ କ'ଣ କାମରେ ଲାଗୁଛି ଆଉ କ'ଣ ପ୍ରୋବ୍ଲେମ୍ ଥିଲେ ବ୍ୟବହାର କରିପାରିବେ। ରେସ୍ପିରେଟରୀ କଞ୍ଜେସନ୍ ଏବଂ ଥ୍ରୋଟ୍ ଇରିଟେସନ୍, ଏଇଟା ଆପଣଙ୍କର ଶ୍ୱାସକ୍ରିୟାରେ ଟିକେ ଅନିୟମିତତା, ଶ୍ୱାସକ୍ରିୟାରେ କୌଣସି ପ୍ରକାରର ଅସୁବିଧା ଏବଂ ଗଳାରେ କୌଣସି ପ୍ରକାରର ଇନଫେକ୍ସନ୍, ଇରିଟେସନ୍, ଇଚିଂ ହେବା, କିଛି ଗୋଟେ ଆପଣଙ୍କୁ ଗୋଟେ ଅଲଗା ପ୍ରକାରର ଅନୁଭବ ହେବା। ସାଧାରଣତଃ ଥଣ୍ଡା ହେଲେ ଆମକୁ ହୁଏ, କିନ୍ତୁ ଏହାର ନେକ୍ସଟ ଯେଉଁଟା ହେଉଛି, ଏଇଟା ହେଉଛି ଅତ୍ୟଧିକ ଥଣ୍ଡା ଯେଉଁମାନଙ୍କୁ ହୁଏ, ସର୍ଦ୍ଦି କାଶ ରୁହେ, ସେମାନଙ୍କର ରେସ୍ପିରେଟରୀ ପ୍ରୋବ୍ଲେମ୍ ଥାଏ। ଆକ୍ଚୁଆଲି ଏହାର ରେସ୍ପିରେଟରୀ ପ୍ରୋବ୍ଲେମଟା ଫୁସଫୁସ ରିଲେଟେଡ଼୍, ଫୁସଫୁସ ସମ୍ବନ୍ଧୀୟ। ଯେଉଁମାନଙ୍କର ଫୁସଫୁସ ସମ୍ବନ୍ଧୀୟ କୌଣସି ପ୍ରକାର ସମସ୍ୟା ଅଛି, ତ ସେମାନଙ୍କ ପାଇଁ ରେସ୍ପିରେଟରୀ କେୟାର। ଏବେ ଜାଣିବା ଏ ଯେଉଁ ରେସ୍ପିରେଟରୀ କେୟାରର ପ୍ରଡ଼କ୍ଟଟି କମ୍ପାନୀ ତରଫରୁ ଅଛି, ଏଇଟା ଆପଣଙ୍କର କ'ଣ କ'ଣ କାମରେ ଲାଗେ, କେମିତି କ'ଣ କରେ। ଏଇଟା ଆପଣଙ୍କର ଚେଷ୍ଟ କଞ୍ଜେସନ୍କୁ କମେଇ ଦିଏ, ରିଡ୍ୟୁସ୍ ଚେଷ୍ଟ କଞ୍ଜେସନ୍। ଆପଣଙ୍କର ଲାଗେ ଯେମିତି କିଛି କଫ ଭଳି ଜିନିଷ ଆପଣଙ୍କ ଛାତିରେ ଜମୁଛି ଆଉ ଆପଣଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ବେଳେବେଳେ ଅସୁବିଧା ହୁଏ, ସେ ଜିନିଷରେ ଆପଣଙ୍କୁ ସାହାଯ୍ୟ କରିବ, ଏଇ କ୍ଲିୟର ଅପ୍ କରିବ। ନେକ୍ସଟ ହେଉଛି ଥ୍ରୋଟ୍ ଡିସ୍କମ୍ଫର୍ଟ, ଗଳା କିଛି ଗୋଟେ ଅସୁବିଧା ବା ଗୋଟେ କ'ଣ କହିପାରିବା ଯେ ସେଇଟା ଆମକୁ ଗୋଟେ ନିୟମିତ ଭାବରେ ନର୍ମାଲ ଭଳି ଲାଗେନି। ଥ୍ରୋଟ୍ଟା ଲାଗେ ଯେମିତି ଗଳାଟା ମୋଟା ଲାଗୁଛି, କଥା କହିଲା ବେଳକୁ ଶବ୍ଦଟି ଆପଣଙ୍କର ଭାଷାଟି କର୍କଶ ସ୍ୱର ଭଳିଆ ବାହାରୁଛି, କିଛି ଗୋଟେ ଗଳାରେ ଯେମିତି ଅଟକି ରହିଛି। ଆଉ ଏସବୁ ଜିନିଷ ପ୍ରାୟ ହୁଏ ସିଜନାଲ୍ ଚେଞ୍ଜେସରେ। ଯଦି ଆପଣଙ୍କର ଖରାଦିନ ଅଛି, କିଛି ଲୋକମାନଙ୍କର ଠିକ୍ ଅଛି, କିନ୍ତୁ ବର୍ଷା ଦିନ ହେଲେ ହଠାତ୍ ଯେତେବେଳେ ସିଜନଟା ଋତୁ ପରିବର୍ତ୍ତନ ହେଉଛି, ସେତେବେଳେ ଆପଣଙ୍କ ଶରୀରରେ ଏଇଟା ଦେଖାଯାଏ। ତ ସାଧାରଣତଃ ଋତୁ ପରିବର୍ତ୍ତନ ଦେଖାଯାଏ। ଇଏ ଆପଣଙ୍କର ଗଳା ଏବଂ ଲଙ୍ଗସକୁ ସୁଥ୍ ରଖେ, ନିର୍ମଳ ରଖେ। କଫ, ବାତ, ପିତ୍ତ ଯେଉଁଟା କହନ୍ତି, ସେଭଳି ଯଦି କୌଣସି ପ୍ରକାର ଅଛି ଆପଣଙ୍କର ଫୁସଫୁସ ସମ୍ବନ୍ଧୀୟ କଫ, ବାତ ପିତ୍ତ ହେଉଛି ଅଲଗା ଆପଣଙ୍କର ଶରୀର ସମ୍ବନ୍ଧୀୟ ଜିନିଷ। ତ ଇଏ ଗଳା ଏବଂ ଫୁସଫୁସକୁ ସଫା ରଖେ ଏବଂ କଫ ଜମିବାକୁ ଦିଏ ନାହିଁ। କିଛି ଲୋକଙ୍କର କଫ ଥାଏ, କଫ ଅତି ସରଳ ଭାବରେ କହିବାକୁ ଗଲେ କଫଟା ସେମାନଙ୍କର ଛିଣ୍ଡିକି ବାହାରକୁ ବାହାରେ, ଆଫ୍ଟର ବ୍ରସିଂ ପରେ ବି ବାହାରେ। ତ ଏସବୁ ଜିନିଷରୁ ଆପଣଙ୍କୁ ବହୁତ ସପୋର୍ଟ ମିଳିବ। ବ୍ରିଦିଂରେ ଆପଣଙ୍କୁ ନର୍ମାଲ ବ୍ରିଦିଂ ହେବ, ଆପଣଙ୍କ ଶ୍ୱାସକ୍ରିୟାରେ ବହୁତ ସାହାଯ୍ୟ କରିବ। ନର୍ମାଲ ବ୍ରିଦିଂ, ଲେସ୍ ଅକ୍ସିଜେନ୍ ହେଲେ କିଛି ଲୋକଙ୍କର ଯେମିତି ଆମେ କହିପାରିବା ଅତ୍ୟଧିକ ଥଣ୍ଡାରୁ କିମ୍ବା ପଲ୍ୟୁସନ୍ କାରଣରୁ, ଆହୁରି ବହୁତ କାରଣ ଅଛି ଯାହା କାରଣରୁ ଫୁସଫୁସ ସମ୍ବନ୍ଧୀୟ କିମ୍ବା ଫୁସଫୁସରେ କିଛି ଅସୁବିଧା ଯଦି ଅଛି, କିଛି ଲୋକଙ୍କର ଜନ୍ମ ସମୟରୁ ବି ଫୁସଫୁସ ଗୁଡ଼ାକ କିଛି ଦୁର୍ବଳ ଥାଏ, ତ ଏସବୁ ଜିନିଷରେ ତାଙ୍କୁ ବହୁତ ଗୁଡ଼ାଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ତ ଏଇଟା ହେଉଛି ଗୋଟେ ବହୁତ ଭଲ ଜିନିଷ, ନନ୍ ଡ୍ରାଉଜି ପ୍ରଡ଼କ୍ଟ। ଡିଟେଲ୍ସ ଆମେ ଆଲୋଚନା କରିବା ନନ୍ ଡ୍ରାଉଜି କ'ଣ ଆକ୍ଚୁଆଲି। ଏଇ ଯେଉଁ ସିଫ୍ଟ ଲାଇଫ୍ର ରେସ୍ପିରେଟରୀ କେୟାର, ଏଥିରେ ଆପଣଙ୍କୁ ମିଳିବ, ଏଇଟା ଗୋଟେ ସିରପ୍ ଭାବରେ ଆପଣଙ୍କୁ ମିଳିବ। ଏଥିରେ ଅଛି ତୁଳସୀ, ଆପଣଙ୍କର ତୁଳସୀ, ଜିଞ୍ଜର, ଅଦା, ୟଷ୍ଟି ମଧୁ, ପିପଲି ଅଛି, ପିପଲ, କାଲି ମିର୍ଚ ଅଛି ଯେଉଁଟା ଆପଣଙ୍କର ଗୋଲମରିଚ କୁହନ୍ତି, ଲବଙ୍ଗ, କଣ୍ଟାକାରୀ ଆଉ ହରିତକୀ। ଇଏ ଆପଣଙ୍କର କ'ଣ କରେ, ଇଏ ତୁଳସୀ, ଜିଞ୍ଜର, ୟଷ୍ଟିମଧୁ, ପିପଲି, କାଲି ମିର୍ଚ, ଲବଙ୍ଗ, କଣ୍ଟକରୀ, ହରିତକି ଏସବୁ ମିଶି ଆପଣଙ୍କ ପାଇଁ ଗୋଟେ ସିରପ୍ ପ୍ରସ୍ତୁତ ହୋଇଛି କମ୍ପାନୀ ତରଫରୁ, ଯାହା ଆପଣଙ୍କର ଥ୍ରୋଟ୍ କଞ୍ଜେସନ୍, ଗଳାରେ ଜାମ୍ ହେବା ଏବଂ ନର୍ମାଲ୍ ବ୍ରିଦିଂରେ ଆପଣଙ୍କୁ ସାହାଯ୍ୟ କରେ। ଏଇଟା ଆପଣଙ୍କର ନନ୍ ଡ୍ରାଉଜି ପ୍ରଡ଼କ୍ଟ। ସାଧାରଣତଃ ଆପଣମାନେ ଜାଣିଥିବେ, ଯଦି କୌଣସି ପ୍ରକାରର ଥଣ୍ଡା, କାଶ, ସର୍ଦ୍ଦି ସମ୍ବନ୍ଧୀୟ କୌଣସି ସିରପ୍ ଆପଣମାନେ ସେବନ କରନ୍ତି ବା ଖାଆନ୍ତି, ତ ଆପଣଙ୍କୁ ଟିକେ ନିଦୁଆ ଲାଗେ। ସେଥିପାଇଁ କୁହନ୍ତି ଯେ କୌଣସି ଲୋକ ଯଦି ଚାହୁଁଛନ୍ତି ଆପଣ ଡ୍ରାଇଭ୍ ନ କରିପାରନ୍ତି, ଯଦି ଆପଣ 15 ml ବି ଗୋଟେ ଡୋଜ୍ ଖାଆନ୍ତି, ତ ଆପଣଙ୍କୁ ନିଦୁଆ ନିଦୁଆ ଲାଗେ ଆଉ ସିରପ୍ର ପ୍ରଭାବଟା ଥାଏ। କିନ୍ତୁ ଏଇଟା ହେଉଛି ନନ୍ ଡ୍ରାଉଜି ପ୍ରଡ଼କ୍ଟ। ଏଥିରେ ଆପଣଙ୍କୁ ନିଦୁଆ ଲାଗେ ନାହିଁ। ଏ ପ୍ରଡ଼କ୍ଟ ଆପଣଙ୍କୁ ନିଦୁଆ ଲାଗିବ ନାହିଁ, ଆପଣଙ୍କ ବଡ଼ି ଆକ୍ଟିଭ୍ ରହିବ, କିନ୍ତୁ ବହୁତ ଭଲ କାମ କରିବ ଶରୀର ପାଇଁ। ସେକେଣ୍ଡ ଜିନିଷ ହେଉଛି, ଏଟାକୁ ଆପଣ ବ୍ୟବହାର କେମିତି କରିବେ, ଏହାର କେମିତି କ'ଣ କଣ୍ଟେନରରେ ଆପଣଙ୍କୁ ମିଳୁଛି। ଏଇଟା ଆପଣ 10 ml twice ଆପଣ ନେଇପାରିବେ, ଆଫ୍ଟର ମିଲ୍ ମଧ୍ୟ ଆପଣ ନେଇପାରିବେ। 10 ml twice ନେଇପାରିବେ ଯେତେବେଳେ ଆପଣଙ୍କର ସର୍ଦ୍ଦି କାଶ ସମ୍ବନ୍ଧୀୟ କିମ୍ବା କଫ ଜାତୀୟ କୌଣସି ସମସ୍ୟା ଉପୁଜୁଛି। ତ ସବୁବେଳେ ଏଇଟାକୁ ବ୍ୟବହାର କରିବା ନିତ୍ୟାନ୍ତ ଜରୁରୀ ନୁହେଁ। ଏଇଟା ଆପଣଙ୍କର MRP ଆସୁଛି, ପ୍ରିଣ୍ଟେଡ଼ ପ୍ରାଇସ୍ ହେଉଛି 650 ଏବଂ ଏହାର କଣ୍ଟେଣ୍ଟ ହେଉଛି 200 mlର ବଟଲ୍ କଣ୍ଟେଣ୍ଟରେ ଆସୁଛି। ବହୁତ ଭଲ ଜିନିଷ, ଆପଣମାନେ ବ୍ୟବହାର କରି ସୁସ୍ଥ ରୁହନ୍ତୁ। ତ କମ୍ପାନୀ ତରଫରୁ ଇଏ ଯାହା ବି ଜିନିଷ ଅଛି ସିଫ୍ଟ ଲାଇଫ୍ର, ନେକ୍ସଟ ଭିଡ଼ିଓରେ ଆମେ ଆପଣମାନଙ୍କ ପାଇଁ ଆଉ କିଛି ନୂଆ ତଥ୍ୟ, ନୂଆ ପ୍ରଡ଼କ୍ଟ ବିଷୟରେ ଆମେ ଆପଣମାନଙ୍କ ସହିତ ଯୋଗାଯୋଗ କରିବୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ, ସିଫ୍ଟ ଲାଇଫ୍ ଭିଡ଼ିଓରେ ଏତିକି ଆପଣମାନଙ୍କ ପାଇଁ ଆଜି ପାଇଁ ରଖୁଛୁ। ଧନ୍ୟବାଦ। ଯଦି ଆପଣଙ୍କୁ ମାନଙ୍କୁ ଭିଡ଼ିଓଟି ବହୁତ କିଛି ମାତ୍ରାରେ ନୂଆ ଇନଫର୍ମେସନ୍ ପାଇବାରେ ସାହାଯ୍ୟ କରୁଛି, ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ। ଏବଂ ଆଉ ଗୋଟିଏ ରିକ୍ୱେଷ୍ଟ, ଆପଣ ନିଜର ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ, ଯାହାଦ୍ୱାରା ଯଦି ଆମ ତରଫରୁ କୌଣସି ପ୍ରକାରର କିଛି ଚୁକ୍ ହେଉଛି, ମିସ୍ ହେଉଛି, ତ ଆମେ ସେ ଜିନିଷକୁ ସୁଧାରିବା ପାଇଁ ଚେଷ୍ଟା କରିବୁ। ଆଜିର ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ଏତିକି। ଧନ୍ୟବାଦ।